Hello, hi, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ଆମେ ଏମିତି ବୁଲୁ ବୁଲୁ ରାତ୍ରିରେ ବୁଲୁ ବୁଲୁ ଜାଣିଥିବେ ରାତିରେ ଆମେ କୁଆଡ଼େ କୁଆଡ଼େ ବୁଲାବୁଲି କରୁଛୁ। ରାତିରେ ବୁଲାବୁଲି କରୁ କରୁ ଗୋଟେ ନୂଆ ଜିନିଷ ଉପରେ ନଜର ପଡ଼ିଲା। ନୂଆ ଜିନିଷଟା କ'ଣ ବୁଝୁ ବୁଝୁ ଜଣାପଡ଼ିଲା ଯେ ପୂର୍ଣ୍ଣିମା ପାଖେଇ ଆସିଲାଣି, ତ ପଞ୍ଚୁକ ଚାଲିଛି। ପଞ୍ଚୁକରେ ସେଇଟା ଆମର ଜାଣିଥିବେ ପୁରୀରେ ଦାଣ୍ଡ କୋଉ ଭଳିଆ ଘୋ ଘା ରୁହେ। ସୋ ସେଇ ଘୋ ଘାର କିଛି ଦୃଶ୍ୟ, ମାନେ ଗୋଟେ ଟିକେ ଭଜନ ସମାରୋହ, ଏମିତି କେତେ ତିନି ଚାରିଟି ଭଜନ ସମାରୋହ ସବୁ ହେଉଥିଲା, ସେର କିଛି ଭିଡ଼ିଓ ଅଛି। ଆଉ ଲିଟରାଲି ଘରେ କେହି ନଥିଲେ, ତ ମୁଁ ରାତିରେ କ'ଣ ଖାଇବି ସେଥିପାଇଁ ବଜାରରୁ କିଣିକି ଆଣିଥିଲି। କ'ଣ କ'ଣ ଖାଇବି ସେଇଟା ଗୋଟେ। ଆଉ ରହିଲା ଆମର ତ ଟାଉନ୍ ଥାନା ଚା ଖଟି ଜାଣିଥିବେ। ଆଉ ଏଇଟା ଆଉ ଯେଉଁ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି ଫଟୋଟି, ମାନେ ଫଟୋ ତ ନୁହେଁ, ଏଇଟା ଗୋଟେ ଚିତ୍ର ଅଙ୍କା ହେଇଛି। ଏଇଟା ମୋର ସାନ ଭଉଣୀ କରିଛି। ଏଇଟା କେମିତି ହେଇଛି କହିବେ ନିଶ୍ଚୟ, ଭଲ ହେଇଛି ନା ଖରାପ ହେଇଛି କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି, ବେଲ୍ ଆଇକନ୍ ଦବେଇ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଟାଟା ଟାଟା। ପଛପଟେ ଚାଲିଛି ଭଜନ ସମାରୋହ। ଭଜନ ସମାରୋହ ଦେଖଉଛି। ଭଜନ ସମାରୋହ। ଓହୋ, କି ଶାନ୍ତି ଏ ହୋ ହାରେ। ପଞ୍ଚୁକ 5 ଦିନରେ ତ ଏଇଭଳିଆ ଆମର ରହିବ ଭାଇ ଦାଣ୍ଡ, ମାନେ ଆମ ପୁରୀ ଦାଣ୍ଡ ଦେଖ କୋଉ ଭଳିଆ ସବୁ ଚାଲିଛି। ଏପଟେ ଗୋଟେ ଟାଉନ୍ ଥାନା ଆଗରେ, ଆଉ ଦୁଇଟା ଆଗରେ ସେପଟେ ଚାଲିଛି। ସେଇଟା ଆମେ କ୍ରସ୍ କରି ପଳେଇ ଆସିଲୁଣୁ, ତଥାପି ଦେଖିବାକୁ ଚେଷ୍ଟା କରିବୁ ଠିକ୍ ଭାବରେ। ଏଇଟା ରହୁଛି। ଆମେ ଆସିଥିଲୁ ଜାଣିଥିବେ ଆମର ଗୋଟିଏ ଖଟି, ଚା ପିଆ ଖଟି, ଟାଉନ୍ ଥାନା। ତ ସେ ଟାଉନ୍ ଥାନା ପାଖରେ ଆସିଲା ବେଳକୁ ଚାଲିଛି ସବୁ ପ୍ରୋଗ୍ରାମ। ଆଉ ତ 5 ଦିନ ଯାକ ପୁରା ଅଲଗା ପ୍ରକାର ଘୋ ଘା, ମାନେ ସେ କ'ଣ ଫିଲ୍ମଟା ମନେ ପଡ଼ିଲାନି, ଦେଖ ସାଙ୍ଗେ ସାଙ୍ଗେ ମନେ, କାନ୍ତରା ମୁଭି। ସେ କାନ୍ତରା ମୁଭି ଭଳିଆ ପୁରା ୱାଓ, ପୁରା ଅଲଗା ପ୍ରକାର ଘୋ ଘା ରହିବ। ତ ଏଇଟା ହେଲା ଗୋଟେ ଜଷ୍ଟ ନର୍ମାଲ ଝଲକ ଅଛି। ତ ପୂର୍ଣ୍ଣିମାର ପୂର୍ବ ରାତ୍ରି ଦେଖିବେ ଅଲଗା ପ୍ରକାର, ଆଠୁ ଆହୁରି ଅଲଗା ପ୍ରକାର। ମୁଁ କେଉଁଠି କିଏ କହିବ, କିଏ କହିପାରିବ? ଦେଖିକି ଜାଣିଲେ, ଜଷ୍ଟ ପଛପଟ ଭ୍ୟୁ ଦେଖି ଜାଣିପାରିବେ କି କହିବେ ମୁଁ କେଉଁଠି ଅଛି, କେଉଁଠି ଜାଣିପାର। ଏଇଟା ବର୍ତ୍ତମାନ ହେଉଛି ଗିଲି ଜାଣିପାରିଲେ ଏଇଟା କେଉଁଠି? ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ଆମେ ଅଛୁ। ରାତିରେ ବହୁତ ବୁଲାବୁଲି ସରିଲା, ବାହାରିବା। ଆଉ ଦେଖନ୍ତୁ ଟିକେ ରହୁଛି। ଏଠି ରହିଲେ ଆମର କାଳିଆ ଠାକୁର। ଦର୍ଶନ ସରିଲା, ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ ଠାକୁରଙ୍କୁ, ଯାହା କ'ଣ ଜଣେଇବା କଥା ଟିକେ ଜଣେଇ ଦିଅନ୍ତୁ, ତାପରେ ଆଗକୁ କଟିବା। ଆଉ ଦେଖ କେତେ ସୁନ୍ଦର ଲାଗୁଛି ଜଗାର ମୁଖ। ଏଇଭଳି କିଛି ରହୁଛି। ଆଉ ଇଏ ରହୁଛି କିଛି ଚାରିପଟର ଦୃଶ୍ୟ ସବୁ। ପଞ୍ଚୁକ ପାଇଁ ବି ଗହଳି ସବୁ ଚାଲିଛି। ବର୍ତ୍ତମାନ ଆସିକି ରାତି 10:30 ହେଲାଣି, ତଥାପି ଦେଖନ୍ତୁ ଲୋକ କୋଉ ଭଳିଆ ସବୁ ଅଛନ୍ତି, କୋଉ ଭଳିଆ। ଏଇଭଳି କିଛି ଗେଟ୍ ହେଇଛି ବହୁ ଦୂରରୁ ଦୂରରୁ ବେଲି ଆମର ମର୍ଚିକଟ ଛକରୁ। ଏଇଟା ହେଲା ମର୍ଚିକଟ ଛକ। ମର୍ଚିକଟ ଛକରୁ ଏଇଭଳିଆ ଏମିତି ଲାଇନ୍ ଲାଗିଛି ପୁରା ମନ୍ଦିରକୁ। ମାନେ ଏମିତି ଆଗରୁ ସବୁ ଦେଖୁଥିଲେ ସେମିତି ନୁହଁ, ଏଇଟା ବୁଲି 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 ବହୁତ ଦୂରରୁ ହେଇଛି। ସବୁ ତ ସେଇ ସୁବିଧା, ଲୋକମାନଙ୍କ ସୁବିଧା ପାଇଁ ଦେଖିବେ, ସବୁ ସେଇ ଲୋକମାନଙ୍କ ସୁବିଧା ପାଇଁ। ଘରେ ଆଜି କେହି ନାହାନ୍ତି, ତ ରୋଷେଇ ତ କିଛି ହେଇନି।
ତ ଖିଆ ପିଆ ଟିକେ ହେବ, ସେଥିପାଇଁ ଆସିଛୁ ଟିକେ ଗୋଟେ ଜାଗାକୁ। କିଣି ସବୁ ଚାଲିଛି, କିଣାକିଣି କରିକି ନେଇ ଖାଇବା ଯିବୁ, ଘରେ ଗଲେ ଖାଇବୁ ଆଉ ହେଲା। ଆର କୁହାହେଇଛି ପରଟା, ବର୍ତ୍ତମାନ ପରଟା ଗୋଳିଆ ଗୋଳି ଚାଲିଛି ସେଠି। ପରଟା ଗୋଳିଆ ଗୋଳି ହେଲା ପରେ ହବ ଖେଳ ଆଉ ପରଟା। ଆଉ ହଉ, ଚାଲୁ ଚାଲୁ। ମିଠାଟା ଦେଖିଲା ପରେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ଏଇ ମିଠାଟା ଆଣିଛି, ଯେଉଁଟାକି ଖାଇବି ଅବିକା। ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବନି। ଆଉ ଏଇ ଯେଉଁ ଚିତ୍ରଟା ଅଙ୍କା ହେଇଛି, ମୋ ସାନ ଭଉଣୀ କରିଛି, ଏଇଟା କେମିତି ହେଇଛି ନିଶ୍ଚୟ କହିବେ। କମେଣ୍ଟ କରି କହିବେ ଭଲ ହେଇଛି ନା ଖରାପ ହେଇଛି, ନିଶ୍ଚୟ କହିବେ। ରହୁଛି, ଟାଟା। ଭିଡ଼ିଓଟାରେ ହଁ, ଆଉ ଥରେ ବି ମଧ୍ୟ କହିଦେଉଛି, ମନେ ପକାଇ ଦେଉଛି, ଭିଡ଼ିଓଟାକୁ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଟିକେ କମେଣ୍ଟ ଲାଇକ୍ କଲେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ଭିଡ଼ିଓଟି କେମିତି ହେଇଛି। ସେଇ ଅନୁସାରେ ପୋଜିସନ୍ ଟିକେ ଯଦି ସବସ୍କ୍ରାଇବ୍ କରିଦେବେ ଭାଇ, ଆମର ଟିକେ ଉପରକୁ ଉପରକୁ ଉଠିଗଲେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ବୁଝିଲେ ନା ନାହିଁ? ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ଟାଟା।